ମହଙ୍ଗା ପଡିଲା ଯୁବତୀଙ୍କୁ କମେଣ୍ଟ ମାରିବା, କଙ୍ଗାରୁ କୋର୍ଟରେ ଦିଆଗଲା ଶାସ୍ତି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ହିଣ୍ଡଳ ଗାଁରେ ଘଟିଛି ଏଭଳି ଘଟଣା। ଛାତ୍ରୀଙ୍କୁ କମେଣ୍ଟ ମାରିବା ଅଭିଯୋଗରେ କବିସୂର୍ଯ୍ୟନଗର ଦୁଇ ରୋଡ ରୋମିଓଙ୍କୁ ଗାଁ ଦାଣ୍ଡରେ ବାନ୍ଧି ନିର୍ଦ୍ଧୁମ ମାଡ଼ ମାରିବା ସହ ତାଙ୍କୁ ଲଣ୍ଡା କରିଛନ୍ତି ଗାଁ ଲୋକେ। ଦୀର୍ଘ ସମୟ ପର୍ଯ୍ୟନ୍ତ ଗାଁ ଦାଣ୍ଡରେ ଏମିତି ଘଟଣା ଘଟିଥିଲେ ମଧ୍ୟ ପୋଲିସ ପହଞ୍ଚିବାରେ ବିଳମ୍ବ କରିଥିଲା। ପୋଲିସ ଗାଁରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରୋଡ ରୋମିଓଙ୍କୁ ଛାଡ଼ିଥିଲେ ଗାଁ ଲୋକେ। ଦୁଇ ରୋଡ ରୋମିଓଙ୍କୁ ଥାନାକୁ ଆଣି ଘଟଣାର ତଦନ୍ତ କରୁଛି ପୋଲିସ। ପରବର୍ତ୍ତୀ ଖବରକୁ ରେଙ୍ଗାଲି ଡ୍ୟାମ୍ରେ ପାଣି ଛାଡ଼ିବା ପରେ ଯାଜପୁରରେ ବନ୍ୟା ସ୍ଥିତି। ବ୍ରାହ୍ମଣୀ ଫୁଲୁଥିବାରୁ ଜିଲ୍ଲାର ରସୁଲପୁର ଏବଂ ବରୀ ବ୍ଲକର 10ରୁ ଅଧିକ ଗାଁ ପାଣି ଘେରରେ। ସେହିପରି ଜୋକୋଡିଆରେ ଗଣ୍ଡା ପୋଲ ବୁଡ଼ିଯିବାରୁ ଦାନଗଦି ବ୍ଲକ ମାର୍ଥାପୁର ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଜେନାପୁରଠାରେ ବ୍ରାହ୍ମଣୀ ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଏଠାରେ ବିପଦ ସଂକେତ 67 ମିଟର ଥିବାବେଳେ 67.6 ମିଟର ଉପରେ ବନ୍ୟାଜଳ ପ୍ରବାହିତ ହେଉଛି। ଜୋକଡ଼ିଆଠାରେ ଖରସ୍ରୋତା ନଦୀ ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ଜଳସ୍ତର ବୃଦ୍ଧି ପାଉଥିବାରୁ ତଳି ଅଞ୍ଚଳରେ ବନ୍ୟା ଆଶଙ୍କା ରହିଛି। ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସୁଜିତ ମଲ୍ଲିକ। ସୁଜିତ, ଜାଣିବାକୁ ଚାହିଁବୁ ବର୍ତ୍ତମାନର ସ୍ଥିତି କ'ଣ ରହିଛି ଏବଂ ଯେଉଁମାନେ ତଳିଆ ଅଞ୍ଚଳରେ ରହିଛନ୍ତି ସେମାନଙ୍କୁ କିଭଳି ଭାବେ ସୁରକ୍ଷିତ କରାଯିବ, ସେମାନଙ୍କୁ କିଭଳି ଭାବେ ସୁରକ୍ଷିତ ସ୍ଥାନକୁ ଅଣାଯିବ, ସେ ନେଇ ବର୍ତ୍ତମାନ ପ୍ରଶାସନର କ'ଣ ପ୍ରସ୍ତୁତି?
ସ୍ନିଗ୍ଧା, ବର୍ତ୍ତମାନ ଯୋଉ ବନ୍ୟା ଆସିଛି ବ୍ରାହ୍ମଣୀ ଏବଂ ଖରସ୍ରୋତାରେ, ବରୀ ଅଞ୍ଚଳ ବ୍ୟାପକ ପ୍ରତିବର୍ଷ ବନ୍ୟା ଆସିଲେ ସେଠି ବନ୍ୟା ହୁଏ ଏବଂ ବ୍ରାହ୍ମଣୀରେ ଯୋଉ ବିପଦ ସଂକେତ ଉପରେ ନଦୀରେ ପ୍ରବାହିତ ହେଉଛି, ଫଳରେ ବରୀ ଅଞ୍ଚଳର ତଳିଆ ଅଞ୍ଚଳର ଲୋକମାନେ ଜଳମଗ୍ନ ହେଇକି ଅଛନ୍ତି। ପ୍ରାୟ 10ରୁ ଉର୍ଦ୍ଧ୍ୱ ଗାଁ ଜଳଘେରରେ ଅଛି ଏବଂ ବ୍ୟାପକ ଅଞ୍ଚଳର ଚାଷ ଜମି ବୁଡିକି ରହିଛି। ଆଉ ଦ୍ୱିତୀୟ କଥା ହଉଛି ଦାନଗଦି ବ୍ଲକର ସେହିପରି ଖପିରିଆପଦା ଏବଂ କିମିରାଗାଡିଆ ଦୁଇଟି ପଞ୍ଚାୟତର ପ୍ରାୟ 5ଟି ଗାଁ ପାଣି ଘେର ଭିତରେ ରହିଛି ଏବଂ ମାର୍ଥାପୁର ଗାଁର ଯୋଉ ପୋଲ ଦୁଇଟି ବୁଡିଯିବା ଫଳରେ ବାହ୍ୟ ଅଞ୍ଚଳରୁ ସେ ବିଚ୍ଛିନ୍ନ ହେଇଛନ୍ତି ଗାଁ ଲୋକମାନେ ଏବଂ କିଛି ଲୋକ ମଧ୍ୟ ସ୍କୁଲ ଘରେ ଆସିକି ବାସ କରୁଛନ୍ତି ବର୍ତ୍ତମାନ। ଆଉ ତଳିଆ ଅଞ୍ଚଳ ଲୋକମାନେ ମଧ୍ୟ ବନ୍ଧ ଏବଂ ଉଚ୍ଚ ସ୍ଥାନକୁ ପଳେଇଗଲେଣି। ପ୍ରଶାସନ ପକ୍ଷରୁ ସେଥିପାଇଁ ସତର୍କ ସୂଚନା ଦିଆଯାଉଛି ଏବଂ ତଳିଆ ଅଞ୍ଚଳ ଲୋକମାନଙ୍କୁ ସଜାଗ କରାଯାଉଛି ଏବଂ ପ୍ରଶାସନ ସହାୟତା ଯୋଗାଇବା ପାଇଁ ପ୍ରଶାସନ ପକ୍ଷରୁ ତତ୍ପରତା ମଧ୍ୟ ପ୍ରକାଶ ପାଇଛି। ସ୍ନିଗ୍ଧା,
ତେବେ ବର୍ତ୍ତମାନ ସୁଜିତ, ଜାଣିବାକୁ ଚାହିଁବୁ ବର୍ତ୍ତମାନର ସ୍ଥିତି କ'ଣ, ବର୍ତ୍ତମାନ ଜଳର ସ୍ଥିତି କ'ଣ ରହିଛି ସେଠାରେ?
ଦେଖନ୍ତୁ ସ୍ନିଗ୍ଧା, ମୁଁ ବର୍ତ୍ତମାନ ମାର୍ଥାପୁର ଅଞ୍ଚଳରେ ଅଛି। ଏଠିକି ମଧ୍ୟ ସ୍ଥାନୀୟ ବିଧାୟକ ଯୋଉ ପ୍ରୀତିରଞ୍ଜନ ଘଡେଇ, ସେ ମଧ୍ୟ ଏ ଗାଁକୁ ବୁଲିକି ଦେଖୁଥିଲେ ଏବଂ ସେ ଯୋଉ ପୋଲ ବୁଡି ଯାଇଛି ସେଠି ସେ ଅଞ୍ଚଳ ମଧ୍ୟ ପରିକ୍ରମା କରୁଥିଲେ ଏବଂ ବିଭିନ୍ନ ଅଞ୍ଚଳର ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଯେହେତୁ ପାଣି ବଢି ବଢି ଚାଲିଛି, ଧୀରେ ଧୀରେ ଜଳସ୍ତର ବଢୁଥିବାରୁ ଲୋକମାନେ ଆତଙ୍କିତ ହଉଛନ୍ତି ଏବଂ ନଦୀକୂଳିଆ ଅଞ୍ଚଳର ଲୋକମାନେ ଭୟଭୀତ ହେଇଛନ୍ତି ଏବଂ ଅଧିକାଂଶ ଜାଗାରେ ଡଙ୍ଗାର ସହଯୋଗ ଲୋଡାଯାଇଛି। ଲୋକମାନେ ଡଙ୍ଗା ଚାହୁଁଛନ୍ତି ଏବଂ ରିଲିଫ ସାମଗ୍ରୀ ପାଇଁ ମଧ୍ୟ ପ୍ରଶାସନ ପକ୍ଷରେ ନିବେଦନ କରୁଛନ୍ତି। ସ୍ନିଗ୍ଧା।
ବର୍ତ୍ତମାନ ବହୁତ ବହୁତ ଧନ୍ୟବାଦ ଦେଇଥିଲେ ଆମ ପ୍ରତିନିଧି ସୁଜିତ ମଲ୍ଲିକ, ଯିଏ ଆମକୁ ଏ ସମ୍ବନ୍ଧରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ରେଙ୍ଗାଳି ଜଳଭଣ୍ଡାରରୁ ବନ୍ୟାଜଳ ଛାଡ଼ିବା ପରେ ଅସମ୍ଭାଳ ସ୍ଥିତି। ଅନୁଗୁଳରେ ବନ୍ୟା ପରିସ୍ଥିତି। କଣିହାଁ ଏବଂ ପାଲଲହଡ଼ା ବ୍ଲକର ଅନେକ ଗାଁରେ ପଶିଛି ବନ୍ୟାଜଳ। ବାହାଜଗତରୁ ବିଚ୍ଛିନ୍ନ ହୋଇଯାଇଛି 10ରୁ ଅଧିକ ଗାଁ। ଜାତୀୟ ରାଜପଥ ଉପରେ 6 ଫୁଟରୁ ପାଣି ପ୍ରବାହିତ ହେଉଥିବାରୁ ତାଳଚେର ଖାମରା ଯୋଗାଯୋଗ ବିଚ୍ଛିନ୍ନ ହୋଇଛି।